ତାଳି।
ବର୍ତ୍ତମାନ ଝାନ୍ସୀ ବାବୁ ମଞ୍ଚ ଉପରକୁ ଆସୁଛନ୍ତି ଅନୁଷ୍ଠାନ ପାଇଁ ଦୀପ ପ୍ରଜ୍ୱଳନ କରିବେ। ସମସ୍ତେ ତାଳି ଦେଇ ସମର୍ଥନ କରନ୍ତୁ।
ଆମ ଆନନ୍ଦପୁରର ସୁଖ ଦୁଃଖର ସାଥୀରେ ଆମ ସମସ୍ତଙ୍କ ପାଖରେ ଯିଏ ଛିଡ଼ା ହେଉଛନ୍ତି, ଅଭାବ ଅସୁବିଧା ଅନଟନରେ ଯିଏ ଆମ ପାଖରେ ଆମ ପଛରେ ରହିଛନ୍ତି, ଯିଏ ଜନ୍ମରୁ ମୃତ୍ୟୁ ଯାଏ ସମସ୍ତଙ୍କୁ ସରକାରୀ ସୁବିଧା ପହଞ୍ଚାଇ ଦେବାରେ ଯିଏ ଆମକୁ ସହଯୋଗ କରୁଛନ୍ତି ଏବଂ ସକାଳର ସୂର୍ଯ୍ୟୋଦୟ ଠାରୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେ ଆମ ପାଖରେ ରହୁଛନ୍ତି, ସେ ଆଉ କେହି ନୁହନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ସେଇ ଗୋଟିଏ ନାମରେ ହିଁ ଜାଣନ୍ତି। ସେ ବାପାଙ୍କର ଅପା, ପୁଅର ଅପା, ସେ ଭାଇର ଅପା, ସେ ମାର ଅପା, ସେ ମାଉସୀଙ୍କର ଅପା, ସେ ଆମ ସମସ୍ତଙ୍କର ଅପା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପ୍ରିୟ ଝାନ୍ସୀ ଅପା। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ ଏବଂ ତାଙ୍କ ମୁଖରୁ ଦୁଇ ପଦ ଆମେ ଶୁଣିବା। ପ୍ଲିଜ ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ ଆମ ଝାନ୍ସୀ ଅପାଙ୍କୁ, ଆମ ଫକୀରପୁର ମାଟିକୁ। ଆମେ ଆଜି ତାଙ୍କୁ ପାଇ ଗୌରବାନ୍ୱିତ, ଗର୍ବ ଅନୁଭବ।
ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆନନ୍ଦପୁରର ଫକୀରପୁର ଗ୍ରାମର ସମସ୍ତ ଗୁରୁଜନ, ମା ମାନେ, ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ହୃଦୟରୁ ନମସ୍କାର ଜଣାଉଛି। ଆଜି ଏଇ ଯୋଉ ମାହୋଲ ଚାଲିଛି, ଯୋଉ ମା ଜଗତ ଜନନୀ, ବିଶ୍ୱ କଲ୍ୟାଣୀ ମା ଆଦିଶକ୍ତି, ମା ଦୁର୍ଗତି ନାଶିନୀ, ମା ଦଶଭୁଜା ମା ଦୁର୍ଗାଙ୍କର ଏ ଯୋଉ ପବିତ୍ର ପାର୍ବଣ ଋତୁ ଚାଲିଥିଲା, ଆଜି ହେଉଛି ତାଙ୍କର ବିଜୟା ଦଶମୀ। এই ବିଜୟା ଦଶମୀ ଅବସରରେ ଦଶହରାରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ହାଇକୋର୍ଟରେ ଓକିଲାତି ଏବଂ ସମ୍ବିଧାନର ସବୁ ଧାରା ନିୟମ ମାନି କାର୍ଯ୍ୟରତ ହୋଇଥିଲେ ମଧ୍ୟ ଅଧର୍ମ ଅନ୍ୟାୟର ନିବୃତ୍ତ ରହି ସାଧାରଣ ଲୋକଙ୍କ ପାଇଁ ଲକ୍ଷ୍ମୀ ପ୍ରତିଭା ରୂପକୁ ମନରେ ଆଧାର କରି ସାଧାରଣ ଲୋକଙ୍କ ପାଇଁ କାମ କରିବା ଏବଂ ମା ଦୁର୍ଗାଙ୍କର ଚଣ୍ଡୀ ରୂପ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ମନେ ପକେଇ ଅଧର୍ମୀମାନଙ୍କୁ ଦଣ୍ଡ ଦେବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଆନନ୍ଦପୁରର ଇଏ ଯୋଉ ଆଜି ରାବଣ ପୋଡ଼ି ହେଲା, ଇଏ ଅଧର୍ମର ରାବଣ ପୋଡ଼ି ହେଲା, ଇଏ ଅସତ୍ୟର ରାବଣ ପୋଡ଼ି ହେଲା, ଇଏ ଦୁଷ୍କର୍ମର ରାବଣ ପୋଡ଼ି ହେଲା, ଆଉ ତାହା ପୁଣି ଫକୀରପୁରରୁ ଆରମ୍ଭ ହେଲା, ଯୋଉଠି ରାମ ଅଛି, ରାବଣ ଅଛି, ମା ଦୁର୍ଗା ବି ଅଛନ୍ତି। ତେଣୁ ମା ଦୁର୍ଗା, ମା ଆଦିଶକ୍ତି, ନାରୀଙ୍କର ଉତ୍ସ ବା ନାରୀ ଶକ୍ତି। ନାରୀ ହୋଇ ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବାରେ ମୁଁ କେବେ ପଛେଇ ଯାଇନାହିଁ। ପୁରୁଷ ପ୍ରାଧାନ୍ୟ ସମାଜରେ ନିଜ ପାଇଁ ସ୍ଥାନଟିଏ ସୃଷ୍ଟି କରିଛି, ଏହା କଷ୍ଟସାଧ୍ୟ ହେଲେ ମଧ୍ୟ କେବେ ବି ଅସମ୍ଭବ ନୁହଁ। ନିଜକୁ ସମାଜରେ ଏକ ଏବଂ ନାରୀ ଶକ୍ତିକୁ ଆଧାର କରି, ନାରୀ ଶକ୍ତି ଉପରେ ବିଶ୍ୱାସ ରଖି ମୁଁ ଆପଣମାନଙ୍କ ପାଇଁ କାମ କରିଛି ଆଉ ଆଗକୁ ମଧ୍ୟ କାମରେ। ମୁଁ ଜାଣିଛି କି ଆପଣ ଯେତେ କାମ କରିବେ, ସେ କାମ ହଉଛି ଆମେ ଚାଲିଗଲେ ବି ଧରାପୃଷ୍ଠରୁ ସେ କାମ କଥା କହେ। ତେଣୁ ମୁଁ ଗୋଟିଏ ଲାଇନ୍ ସବୁବେଳେ ବାପାଙ୍କର ମନେ ରଖିଥାଏ। ବାପା ମୋତେ ଗୋଟିଏ ଜିନିଷ କହିଥିଲେ, ଉଦ୍ଦେଶ୍ୟ ଯାହାର ପବିତ୍ର ମହତ, ପୂଜା କରେ ତାକୁ ବିଶାଳ ଜଗତ। ତେଣୁ ଯାହାର ଉଦ୍ଦେଶ୍ୟ, ଯାହାର ଲୋକମାନଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ ଥିବ, ଯାହାର ପବିତ୍ର ମହତ୍ଵ ଥିବ ସମାଜକୁ ପରିବର୍ତ୍ତନ ନେବା ପାଇଁ, ସେ ଆଜି ନହେଲେ ଦିନେ ନା ଦିନେ ସମାଜ ତାକୁ ନିଶ୍ଚିତ ଭାବରେ ସମ୍ମାନ କରିବ, ସମାଜ ତାକୁ ଦିନେ ନା ଦିନେ ମନେ ପକେଇବ। ସେଇ ଲୋକମାନେ କେବେ ବି ଭୁଲନ୍ତି ନାହିଁ କି ସେ ଲୋକମାନେ ସଦା ସର୍ବଦା ଇତିହାସର ସ୍ୱର୍ଣ୍ଣ ଅକ୍ଷର ହେଇକି ମାନଙ୍କ ପାଇଁ କାମ କରୁଛି। ବିଶେଷ ଆଉ କିଛି କହିବି ନାହିଁ। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ସବୁ କିଛି ଆଜ୍ଞା ମୋତେ ଦରକାର। ଆଉ ମୋତେ ତ ଲୋକମାନେ ସମସ୍ତେ କୁହନ୍ତି ଫକୀରପୁର ବୋଧ ହୁଏ ମୋର ଦ୍ୱିତୀୟ ଘର। ତେଣୁ ସେଇ ଆଶା ବିଶ୍ୱାସ ନେଇକି ଚାଲିଛି। ଯଦି ଘର କହୁଛନ୍ତି ଲୋକମାନେ, ମୁଁ ବି ନିଜକୁ ଭାବି ଦେଇଛି କି ଫକୀରପୁର ମୋର ହେଉଛି ଦ୍ୱିତୀୟ ଘର। ତେଣୁ ଏଇ ଘରେ ଆମେ ଗୋଟେ ପରିବାର। ମୁଁ ସମସ୍ତଙ୍କୁ କେବେ କାହାକୁ ନାଁ ଧରି କେବେ ମୁଁ ଡାକେ ନାହିଁ, କାହାକୁ ଭାଇ, କାହାକୁ ଦାଦା, ଭାଉଜ, ବଡ଼ ବାପା ଏମିତି କରିକି ଡାକେ। ସେଇ ଭରସା, ସେଇ ବିଶ୍ୱାସ, ସେଇ ଆଶୀର୍ବାଦ ମୁଁ ଆପଣଙ୍କର, କିଏ ଝିଅ ସମ୍ବର୍ଦ୍ଧନ କରୁ କି ଭଉଣୀ କରୁ କି ଅପା କରୁ, ଆପଣମାନଙ୍କର ଆଶୀର୍ବାଦ ମୋତେ ଏକାନ୍ତ କାମ୍ୟ। ଆପଣମାନଙ୍କ ଆଶୀର୍ବାଦ। ଆଉ ଆଜି ଏଇ ଯୋଉ ପବିତ୍ର, ଯୋଉ ଭବ୍ୟ ମଣ୍ଡପ ଉପରେ ମୁଁ ଛିଡ଼ା ହେଇଛି, ମୋତେ ବୋଧେ ଲାଗୁଛି ଇଏ ମୋର ଅତି ସୌଭାଗ୍ୟ କଥା। ମୁଁ ଫକୀରପୁରର 10 ନମ୍ବର ୱାର୍ଡରେ ମାଙ୍କ ଆଗରେ ଛିଡ଼ା ହେଇ ଆପଣଙ୍କ ପାଖରେ କିଛି କହୁଛି। ତେଣୁ ଇଏ ମାଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବ ନାହିଁ। ତେଣୁ ନାରୀ ଶକ୍ତି କେବେ ଅବଳା ଦୁର୍ବଳା ନୁହେଁ। ଗୋଟିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆମେ ଇତିହାସରେ ପଢିଥିଲେ, ଆଉ ଗୋଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆନନ୍ଦପୁରର ଅଛି। ଆଉ ଆପଣଙ୍କ ସହଯୋଗ ପାଇଁ ଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆପଣମାନଙ୍କ ପାଇଁ କାମ କରିବ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।